ଶନିବାର ବଲନୁ, ଶନିବାର ଦିନ ଗଲା ପାଲି ଯେନ୍ତାକି ବୁଧବାର ଦିନ ତୁଲିଥିଲି। ତ ଫେର୍ ମୁଇଁ ଭେଣି ବେର୍ ଲେଖକେ ଆସିଲି ନା, ଏଇଟା ସକାଳ ସକାଳ ଟାଇମ୍ ବଲନୁ। ତ ଥଣ୍ଡା ବି ଲାଗୁଛେ, ତାକୁ ଜ୍ୟାକେଟ୍ ଜୁକେଟ୍ ଆସି ଉଡ଼ି କରି ମୁଇଁ ଆସିଛେ। ଆର୍ ଚୁଏ ବି ତାପୁଛେ ବଲନୁ ଦେଖ। ତ ଏବେ ଏଇ ଯେନ୍ ଭେଣି ଅଛେ, ତ ଏବେ ଟୋଲି ବଲନୁ, ଏଇଟା ଦେଖ ଭେଣି ଅଛି। ତ ଏକ ତାର ପାଲି ଏ। ତ ଖୁବ୍ ତ ନେ ବାହାରେ ବଲନୁ, ଯେନ୍ତାକି 7-8 କେଜି ବାହାରବାର କଥା ହେତ୍କି ତ ଗ୍ରୋଥ୍ ନି କଲା, ଟିକେ ଯେନ୍ତାକି ଦବିଗଲା ବୁନ୍। ତ ବାହାରଲେ ତ ଗୋଟେ କଥା ଭଲ ସିଜନ୍ ଆର୍ ଭଲ୍ ହେଇଥିଲେ ଯେନ୍ତାକି 2-3 ପକେଟ୍ର ଜାଗା ହେଲେ ହେତ୍କି ନେ ବାହାରେ ବଲନୁ। ଏଇଟା ଦେଖ, ସବୁ ଜାଗାନେ ଭେଣି ଅଛେ। ତ ଏବେ ଟିକେ ଥଣ୍ଡା ଲାଗୁଛେ। ଦେଖ, ମୁଇଁ ଇଟା ଜୁଏ ଇଟା ଧରି କରି ଇଟା ଦେଖ ମୁଇଁ ତାପୁଛେ ଏଇନା ଦେଖ। ଆରୁ ଏବେ ଟୁଲବି ଟିକେ ରେଷ୍ଟ ନି କରି। ତ ଆଗେ ଦେଖୁଥାନ୍ ଭିଡ଼ିଓକେ। ତ ଥଣ୍ଡା ଟିକେ ଲାଗୁଛେ ହୋ, ଦେଖ ଜୁଇ ବି ଧରା ହେଇଛେ। ତ ଏବେ ଟୁଲବି ନା ବଲନୁ। ତ ଭେଣି ତ ହେତ୍କି ବି ନେଇ ବାହାରେ, 7-8 କେଜି ବାହାରବା ବଲନୁ। ତ ଏତି ସକାଳ ସକାଳ ହେଥିର୍ ଲାଗି ପଲେଇ ଆସିଛେ। ତ ଭେଣି ମୁଇଁ ଟୁଲୁଛେ ନା, ଦେଖୁଥ ବଲନୁ ଆଗେ କେତେ କେତେ ବାହାର ବାଜେ। ଆର୍ ସବୁ ବାଟ ବରାବର ନେ ଭେଣି ବୁନଟା ଅଛେ। ହେଲେ ଭେଣିଟା ଟିକେ ଯେନ୍ତାକି ଯାହା ତାର ଯେନ୍ ଶାଖା ମାନେ ଆସବାର କଥା ହେତ୍କି ଶାଖା ନି ଆସିଲା। ତ ଧରିନିଅ ଏଇଟା ଭେଣି ଦେଖ ଫଲିଛେ, ଇନେ ଦେଖ ଏଇଟା ବି ଫଲିଛେ, ଇନେ ବି ଭେଣି ଅଛେ, ଫେର୍ ଇନେ ଫେର୍ ଅଛେ। ଏଇଟା ଗୋଟେ ବୁନ୍ଦରେ ବଲନୁ ଆର୍ ସିଙ୍ଗିଲ୍ ସିଙ୍ଗିଲ୍ ବୁନ୍ଦ ବି ଯେନ୍ତା ଲଗା ହେଇଛେ। ତ ଇନେ ଯେନ୍ ଦେଖ ଗୋଟେ ଶାଖା, ତାର ପଛେ ଦୁଇଟା ଶାଖା ଆସିଛେ। ଇନେ ଯେନ୍ତା ପାଖାପାଖି ସାତଟା ଆଠଟା ଶାଖା ଆସିବାର କଥା। ଦେଖ, ତାର ତଲେ ଗୋଟେ ଶାଖା ଆସୁଛି, ଏଇଟା ତଲେ ଫେର୍ ଶାଖା ଆସୁଛି, ଇନେ ଗୋଟେ ଫେର୍ ଦେଖ ଶାଖା ଫୁଟୁଛେ। ଏ ଭଲିଆ ଯେନ୍ତା କିନି ଗୋଟେ ଭେଣ୍ଡି ବୁନ୍ଦରେ ହେଲେ ବି ଆଠଟା ନଅଟା ଶାଖା ଆସିକରି ଦେଖ ଗୋଟେ ଗୋଟେ ଶାଖା ନେଇ ଭଲିଆ ଯେନ୍ତା ଦୁଇଟା ଗୋଟେ ଏମିତି ଫଲବାର କଥା। ତ ଏ ଭଲିଆ ଯେନ୍ତା ଶାଖା ମାନେ ଆସିନି ଦେଖବ ବେଲେ ସବୁ ଜାଗାନେ ଦେଖ ଭେଣ୍ଡି ବୁନ୍ଦ ଅଛି। ଏଇଟା ସବୁ ପାଖେ ଭେଣ୍ଡି ବୁନ୍ଦ ଅଛି ଆର୍ ସବୁ ଭେଣ୍ଡି ବୁନ୍ଦ ନେ ଏଇଟା ଦେଖ ଫଲ ବି ଫଲିଛି। ଏଇଟା ଦେଖ ଏଇ ଭେଣ୍ଡି ବୁନ୍ଦ ଦେଖ, ଏଇଟା ଫଲିଛି, ତାର ଆଗେ ବି ଏଇଟା ଫଲିଛି। ହେଲେ ମେନ୍ ବେଲେ ଜାଣିଲ କିନି ତାର ଶାଖା ନି ଆସି। ଯେନ୍ ପାଖେ ଯେନ୍ ମୁଇଁ ବୀଜାଟା ଲଗେଇଛେ ସବୁ ପାଖେ ତାର ଭେଣ୍ଡି ବି ଆଙ୍କରିଛେ ବଲନୁ। ଆରୁ ସବୁ ବୁନ୍ଦ ନେ ଯେନ୍ତା ଭେଣ୍ଡି ବି ଫଲୁଛେ, ତ ତାର ଯେନ୍ତା ଗ୍ରୋଥ ଯେନ୍ତା ଶାଖା ଆସବାର କଥା, ଗୋଟେ ଗଛର ଯେନ୍ତା ବିଭିନ୍ନ ପ୍ରକାର ତାର ଶାଖା ଆସିଥିସି, ତାର ଖେନ୍ଦା ଯେଖନା ଆସିଥିସି, ତ ସେଠା ନି ହେଲା ଯେନ୍ତା କି ହେଲେ ସବୁ ଜାଗାନେ ଭେଣ୍ଡିଟା ଆଙ୍କରିଛେ। ଆର୍ ଛୋଟ ବେଲୁ ବି ଫଲ୍ ବି ଫଲୁଛେ, ଖୁବ୍ ବଡ଼ ବି ନି ନା, ଦେଖ ଛୋଟ ଅଛେ। ଛୋଟ ବେଲୁର ବି ଯେନ୍ତା ତାର ଫଲ୍ ବି ଫଲୁଛେ। ଦେଖ ମୁଇଁ ଦେଖୁଛେ କେତେ ଛୋଟ ଅଛେ, ଦେଖ କେତେ ଛୋଟ ଅଛି। ଆର୍ ଦେଖ ଫଲ୍ ଫଲୁଛେ। ଏଇଟା ଛୋଟରୁ ଫଲ୍ ବି ଫଲୁଛେ, ହେଲେ ତାର ଯେନ୍ ଶାଖା ମାନେ ଆସିକରି ଯେନ୍ ଖେନ୍ଦା ଯେଖନା ଆସିକରି ଫଲବାର କଥା ସେଟା ନି ଫଲଲା। ତ ଯେ ହେଲେ ବି ତାର ଚାଷ କଲାଟାକେ ତ ତୁଲବାକେ ପଡ଼ବା ନା ବନୁ। ଏବେ ଏଇଟାକେ ଆର୍ ନୂଆ ଅଲଗା ଚାଷ କରବି ବୋଲି ତ ଗୁମାନ ନେଇ ହେ। ତ ଯାହା ବି ବାହାରୁ କଲା ଚାଷକେ 7 କେଜି 8 କେଜି ଯାହା ବି ବାହାରୁ। ତ ଏବେ ମୁଇଁ ବର୍ତ୍ତମାନ ଟୁଲୁଛେଁ, ଆରୁ ଆଗେ ଦେଖୁଥନ୍ କେତେ ଟୁଲବି ଯେ। ତ ଦେଖ ହଉ, ଏତ୍କିଟା ଗୋଟେ ଥର ଟୁଲି କରି ଆଣିଲି ନା ବଲନୁ। ତ ଆର୍ ଏନ୍ତା ଟୁଲି ଯାଉଛେଁ। ତ ଦେଖ ଭେଣି, ତ ଆର୍ ଫେର୍ ଟୁଲି ଯାଉଛେଁ। ତ ମୋର୍ ଟୁଲବାଟା ପୁରା ସରିଗଲା ନା ବଲନୁ, ଆର୍ ସବୁ ବାଟିଟା ତୁଲି ସାରିଲି ନା। ତ ମୁଇଁ ତ ଆଗରୁ କହୁଛେଁ ହେତ୍କି ବି ଶାଖା ନେ ବାହାରି ଆର୍ ଗ୍ରୋଥ୍ ନି କରି ତ କମ୍ 7-8 କେଜି ବାହାରବା ବୋଲି ଆଗରୁ ବି କହୁଥିଲି। ଆର୍ ଦେଖ ଏଇଟା ଏତ୍କି ବାହାରିଲା। ହେଲେ ଭେଣି ଭଲ୍ ଫ୍ରେଶ୍ ଫ୍ରେଶ୍ ଅଛେ, ହେଲେ ତାର ଉତ୍ପାଦନଟା ହେତ୍କି ଯେନ୍ତା ଗୋଟେ ବୁନ୍ଦେ ଯେନ୍ତା କି ଗୋଟେ ବାହାରୁଛେ, ତାର ଶାଖା ମାନେ ଯଦି ଆସିଥିତା ଚାରିଟା ପାଞ୍ଚଟା ବାହାରତା ବେଲେ ଫେର୍ ଚାରି ଗୁଣା ପାଞ୍ଚ ଗୁଣା ଭେଣି ହେତା, ପାଖାପାଖି ଏକ ଦେଢ଼ ପକେଟ୍ ବାହାରବାର କଥା ହେ। ତ ଏବେ ଟୁଲି ଟୁଲା କରି ତାର ତ ସରିଗଲା ବଲନୁ। ତ ଦେଖ, ତ ଏବେ ମୁଇଁ ଯିବି। ତ ସେ ଭେଣ୍ଡିକେ 350 ଟଙ୍କା ନା ଦେଇଦେଲି ହୋ। ଏଇଟା ବାଟେ ଯାଉଥିଲି ମାର୍କେଟକେ, ଆର୍ ଜଣେ ବେପାରୀ ମୁଖ ମାଙ୍ଗଲା ବଲନୁ, ଆର୍ 350 ଟଙ୍କା ଦେଶେ ବାଲା। ତ ସେ ଭେଣ୍ଡିକେ ଦେଇଦେଲି। ଦେଖ କରି ଯାଉଛେ ସେ ଲୋକ। ତ ଏଇଟା ଭେଣ୍ଡିକେ ଟୁଲି ଟୁଲା କରି ମୁଇଁ ଘରକେ ଆଣିଲି ବୋଲନୁ। ତ ଆମର୍ ଗାଁରୁ ଯେନ୍ତା କି 2 କିଲୋମିଟର ନେ ଶନିବାର ବୋଲନୁ, ଶନିବାର ବଜାରକେ ମୁଇଁ ନଉଥିଲି ସେ ଭେଣ୍ଡିକେ। ତ ଯେତେ ବାହାରିଲେ ବି ତ ଭେଣ୍ଡିକେ କଲା ଚାଷକେ ନେବାକେ ପଡ଼ବା, 2 କେଜି ବାହାରିଲେ ବି।
ତ ପାଖାପାଖି 10ରୁ 12 କେଜି ପତେ ହେଇଥିତା ବୋଲନୁ। 10-12 କେଜି ତ ନେଇ ହେଇଥିତା, ହଁ 10 ଭିତରେ ହେଇଥିତା। ତ ତାରପରେ ବାଟେ ଯେନ୍ ସବୁଦିନ ଆମର ଯେନ୍ ବେପାରୀ, ଯେନ୍ତା ଶାଗ ସବଜି ରଖବା ବେପାରୀ, ତ ମକେ ଦି ଦିଅନା ବୋଲି କହିଲେ। ତାର ପଛେ ମୁଇଁ 500 ଟଙ୍କା ଦିଅ ବୋଲି କହିଲି। 500 ଟଙ୍କା ନେଇ ପରେ 350 ଟଙ୍କା ଦେସିନା, କମ୍ ଅଛେ ବାଲାକେ 350 ଟଙ୍କା ଦେଇଦେଲି ବୋଲନୁ। ତ ଆରୁ ଫେର୍ ମୁଇଁ ଇଟା ଘରକେ ବି ପଲେଇ ଆଇଲି ନା। ଦେଖ, ପିଆଜ ପାଖେ ଅଛେ, ଏଇଟା ଆମର ଘର ପାଖର ଚୁମର ଇଟା ପିଆଜ। ତ ଆଜ ମୁଇଁ ପିଆଜକେ ପାଏନ୍ ଦେବି ସବୁ। ଆରୁ ପାନି ହେଲା ନା 8-9 ଦିନ ଦିଆ ହେଇଥିଲା ତାର ଆଗେ, ତ ଏବେ ଶୁଖିଗଲା ନା ମ୍ୟାଟ୍। ତ ଏବେ ପାଇପ୍ ଫାଇପ୍ ଫିଟ୍ କରି କରି ଏଇଟାକେ ମୁଇଁ ଏବେ ପାଏନ୍ ଦେବି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।